ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପୁରୀ ଐତିହ୍ୟ କରିଡର ପ୍ରକଳ୍ପ ନେଇକି ଯେଉଁ ଦ୍ୱନ୍ଦ୍ୱ ତିଆରି କରିଥିଲା ଭାରତୀୟ ଜନତା ପାର୍ଟି ବା ବିଜେପିର କିଛି ନେତୃବୃନ୍ଦଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଆଜି ବି ଦୂର ହୋଇନି ଏବଂ ସାଧାରଣ ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ହଟିଯାଇଥିବା ବେଳେ ବିଜେପି ନେତାଙ୍କ ଭିତରେ କିଭଳି ପୁରୀର ଏହି ପ୍ରକଳ୍ପକୁ ନେଇକି ଦ୍ୱନ୍ଦ୍ୱ ରହିଛି, ଦ୍ୱିଧା ରହିଛି, ତାହା ଦୁଇଟି କଥାରୁ ପ୍ରମାଣିତ ହେଇଛି। ରାଷ୍ଟ୍ରୀୟ ପ୍ରବକ୍ତା ଭାରତୀୟ ଜନତା ପାର୍ଟିର ଏବଂ ପୁରୀ ସଂସଦୀୟ କ୍ଷେତ୍ରରୁ ଯିଏ ଗତ ସାଧାରଣ ନିର୍ବାଚନରେ ନିର୍ବାଚନ ଲଢ଼ିକି ପରାଜିତ ହୋଇଥିଲେ ସମ୍ବିତ ପାତ୍ର, ସେ ଆଜି ପୁରୀ ଗସ୍ତରେ ଆସିଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି। ଦର୍ଶନ କରିବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆମସାର ଆକ୍ଟ ବାବଦରେ 100 ମିଟର ପରିଧି ଭିତରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରିବ କି ନାହିଁ, ଏହା ନିୟମ ବହିର୍ଭୂତ କାର୍ଯ୍ୟ କି, ଓଡ଼ିଶା ସରକାର ଯାହା କରୁଛନ୍ତି, ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଆଇନର ଖିଲାପ କରୁଛି କି, ଏଇ ଯେଉଁ ପ୍ରଶ୍ନ ଅନ୍ତତଃ ପକ୍ଷେ ତିଆରି ହେଇଥିଲା, ତାର ଜବାବରେ କ'ଣ କହୁଛନ୍ତି ସମ୍ବିତ ପାତ୍ର, ରାଷ୍ଟ୍ରୀୟ ପ୍ରବକ୍ତା ଭାରତୀୟ ଜନତା ପାର୍ଟିର, ଟିକେ ଶୁଣନ୍ତୁ।
100 ମିଟର ପରିଧି ଭିତରେ କିଛି ବି କନଷ୍ଟ୍ରକ୍ସନ୍ ଏଲାଉଡ୍ ନାହିଁ, କିନ୍ତୁ କିଛି ଅପବାଦ ଅଛି, ଏକ୍ସେପସନ୍ ଅଛି। କେଉଁ କନଷ୍ଟ୍ରକ୍ସନ୍ ଏଲାଉଡ୍? ଯେଉଁଥିରେ କି ଲୋକଙ୍କୁ ଇଲେକ୍ଟ୍ରିସିଟି ଆମେ ଦେବା, ଯେଉଁଥିରେ କି ଲେଟ୍ରିନ୍, ୟୁରିନାଲ ଅର୍ଥାତ୍ ଆମର ଟଏଲେଟ୍ ଫ୍ୟାସିଲିଟି ଲୋକଙ୍କୁ ଦେବା। ରିପେୟାର, କେଉଁଟା ଆମେ ରିପେୟାର କଲୁ, ପୁରୁଣା ଷ୍ଟ୍ରକ୍ଚର ଥିଲା ବହୁ ବର୍ଷ ପୂର୍ବର, ତାକୁ ରିପେୟାର କଲୁ, ସିଏ ନିଷେଧ ନୁହେଁ, ସିଏ ଆଲାଉଡ୍। ଦେଖନ୍ତୁ, ଯଦି ଫ୍ୟାସିଲିଟି, ଆମେ ତ ସେୟା କହୁଛୁ, ଯଦି ଫ୍ୟାସିଲିଟି ଆଉ ଆମ୍ୟୁନିଟି କେବଳ ହେଉଛି କିଛି ଆପତ୍ତି ନାହିଁ।
ସ୍ପଷ୍ଟ ଭାବେ ଯଦି ଆପଣ ସମ୍ବିତ ପାତ୍ରଙ୍କର ଏ କଥାଟିକୁ ଶୁଣିଥିବେ, ସେ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ କହୁଛନ୍ତି, 100 ମିଟର ପରିଧି ଭିତରେ ବିକାଶମୂଳକ ବା ଉନ୍ନୟନ କାର୍ଯ୍ୟ ହେଇପାରିବ, କେଉଁଠି ମନା କରାଯାଇ ନାହିଁ ଯେ ଯାହା ଲୋକଙ୍କ ହିତରେ, ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ଗୋଟେ ନିର୍ବାଚିତ ସରକାର ନେଉଛନ୍ତି ତାହା ଭୁଲ ବୋଲି ବା ସେଭଳି କୌଣସି କାର୍ଯ୍ୟ କରିବାକୁ ଆମସାର ଆକ୍ଟରେ ସମ୍ପୂର୍ଣ୍ଣ ମନା କରାଯାଇଛି କି, ଏହାର ଉତ୍ତର ନିଜେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଆଜି ଦେଇଛନ୍ତି। ଏବଂ ଆହୁରି ଗୋଟିଏ କଥା କହିଛନ୍ତି ଯେ ବିକାଶମୂଳକ କାର୍ଯ୍ୟରେ ତାଙ୍କର ସମର୍ଥନ ରହିଛି, ବିକାଶମୂଳକ କାର୍ଯ୍ୟକୁ ସେ ବିରୋଧ କରୁନାହାନ୍ତି। ସେଠୁ ସେ ନିର୍ବାଚନ ଲଢ଼ୁଥିଲେ 2019 ସାଧାରଣ ନିର୍ବାଚନରେ ସାଂସଦ ପ୍ରାର୍ଥୀ ହିସାବରେ, ଏବଂ ଅନେକ ପ୍ରସଙ୍ଗ ବି ସେ ଆସିଛନ୍ତି ପୁରୀ ପ୍ରସଙ୍ଗକୁ ନେଇକି ଅନ୍ୟ ସମୟରେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। କିନ୍ତୁ ଏଇ ପ୍ରସଙ୍ଗରେ ଆମସାର ଆକ୍ଟ କ'ଣ କହୁଛି ଏବଂ 100 ମିଟର ପରିଧି ଭିତରେ ବିକାଶମୂଳକ ଏବଂ ଲୋକଙ୍କ ପାଇଁ, ଲୋକଙ୍କ ହିତ ପାଇଁ କିଛି କାର୍ଯ୍ୟ କରାଯାଇପାରିବ କି ନାହିଁ, ସ୍ପଷ୍ଟ ଭାବରେ ସମ୍ବିତ ପାତ୍ର ଏଠି କହିଲେ। ଏବେ ଆପଣଙ୍କୁ ମନେ ପକାଇବି, ଟିକେ ପଛକୁ ଫେରାଇ ନେବି, ସଂସଦରେ ଆଉ ଜଣେ ନିର୍ବାଚିତ ସାଂସଦ, ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ କ'ଣ କହିଥିଲେ ଆମସାର ଆକ୍ଟକୁ ନେଇକି, ତାକୁ ଆପଣ ଆଉ ଥରେ ଟିକେ ମନେ ପକାନ୍ତୁ।
100 मीटर जगन्नाथ मंदिर के 100 मीटर के अंदर किसी भी तरह का निर्माण कार्य हो ही नहीं सकता है। ये बिल्कुल अवैध काम चल रहा है और इसे बंद करना होगा।
ପାର୍ଲାମେଣ୍ଟରେ ଅପରାଜିତା ଷଡ଼ଙ୍ଗୀ କହିଥିଲେ ତୁରନ୍ତ ଏ କାର୍ଯ୍ୟକୁ ବନ୍ଦ କରାଯାଉ, ମନ୍ଦିରକୁ ସୁରକ୍ଷା ଦିଆଯାଉ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ମନରେ ଆଘାତ ହେଇଛି ଏ କାର୍ଯ୍ୟ ଦ୍ୱାରା, ଅର୍ଥାତ୍ ବିକାଶମୂଳକ କାମକୁ କେହି କାଳେ ଚାହୁଁନାହାନ୍ତି ଏବଂ ବିକାଶମୂଳକ କାର୍ଯ୍ୟ ପୁରୀରେ ହେଉଥିବା ବେଳେ ଭୁବନେଶ୍ୱର ସାଂସଦ ତାକୁ ଯୁକ୍ତି ରଖୁଛନ୍ତି ପାର୍ଲାମେଣ୍ଟରେ ତାକୁ ବନ୍ଦ କରିବା ପାଇଁ, 100 ମିଟର ପରିଧି ଭିତରେ କିଛି ନିର୍ମାଣ ହେଇପାରିବ ନାହିଁ, ଇଏ ଯୁକ୍ତି ବି ଅପରାଜିତା ଷଡ଼ଙ୍ଗୀ ରଖିଛନ୍ତି। ଇଏ ଭୁବନେଶ୍ୱରର କେବଳ ନିର୍ବାଚିତ ସାଂସଦ ନୁହନ୍ତି, ଇଏ ବି ଜଣେ ରାଷ୍ଟ୍ରୀୟ ମୁଖପାତ୍ର ଭାରତୀୟ ଜନତା ପାର୍ଟିର। ଏବେ ଆପଣମାନେ ବିଚାର କରନ୍ତୁ ଯେ ସମ୍ବିତ ପାତ୍ର ଯେଉଁ କଥା କହିଲେ ଆମସାର ଆକ୍ଟକୁ ନେଇକି ତାହା ଠିକ୍ ନା ଅପରାଜିତା ଷଡ଼ଙ୍ଗୀ ଯେଉଁ କଥା ସଂସଦରେ କହିଥିଲେ 100 ମିଟର ପରିଧି ଭିତରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବନି ବୋଲି ତାହା ଠିକ୍। ଗୋଟିଏ ଦଳ, ଦୁଇ ଜଣ ନେତା, ଜଣେ ପୁରୀରୁ ନିର୍ବାଚନ ଲଢ଼ିଥିଲେ, ଜଣେ ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିକି ଜିତିଛନ୍ତି, ଜଣଙ୍କର ସଂସଦୀୟ କ୍ଷେତ୍ର ପୁରୀ ବୋଲି ବିବେଚନା କରିକି ଯିଏ ଓଡ଼ିଶା ରାଜନୀତିକୁ ଆସିଥିଲେ ସିଏ ହେଉଛନ୍ତି ସମ୍ବିତ ପାତ୍ର ଏବଂ ଦୁଇ ଜଣ ଯାକ ରାଷ୍ଟ୍ରୀୟ ପ୍ରବକ୍ତା। ଗୋଟିଏ ଦଳ, ଦୁଇ ଜଣ ଯାକ ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ଦୁଇ ଜଣଙ୍କର ଭିନ୍ନ ଭିନ୍ନ ମତ, ଜଣେ ବିକାଶର ସପକ୍ଷରେ, ଜଣେ ବିକାଶ ପ୍ରକ୍ରିୟା ବିରୋଧରେ। ଅତଏବ ଆପଣ ବିଚାର କରନ୍ତୁ ଯେ ପ୍ରକୃତରେ ଲୋକଙ୍କର ଆବଶ୍ୟକତାକୁ ରଖିକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ ସମ୍ମାନ ଜଣାଇ ଯେଉଁ ବିକାଶମୂଳକ କାର୍ଯ୍ୟ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଏବଂ ଯେଉଁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭରେ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଉପସ୍ଥିତ ଥିଲେ, ପୁରୀର ନିର୍ବାଚିତ ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଉପସ୍ଥିତ ଥିଲେ, ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ତାହା କେବେ ବି ମନ୍ଦିର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ଭଳି କାର୍ଯ୍ୟ ହେଇଥିବ କି? ଆପଣମାନେ ଥରେ ବିଚାର କରନ୍ତୁ। ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଆବଶ୍ୟକତା ଏବଂ ସମସ୍ତଙ୍କର ଭାବାବେଗ ସହିତ ଜଡ଼ିତ ହେଉଛି ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର, ବିକାଶମୂଳକ କାର୍ଯ୍ୟ ବା ଯୋଜନାକୁ କାର୍ଯ୍ୟାନ୍ୱୟନ କରୁଛନ୍ତି ଗୋଟେ ନିର୍ବାଚିତ ସରକାର ଏବଂ ସେଥିରେ ସମର୍ଥନ ସମସ୍ତଙ୍କର ଥିଲା, ତାହେଲେ ବିବାଦ କାହିଁକି ଠିଆ କରାଯାଉଛି? ଏବଂ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ସାଂସଦ ଯିଏ ବିବାଦକୁ ଛିଡ଼ା କରୁଛନ୍ତି ଏବଂ ବନ୍ଦ କରିବାକୁ ଉଦ୍ୟମ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ମହତ୍ କି ନାହିଁ ଆପଣ ବିଚାର କରନ୍ତୁ। ଏବଂ ଦୁଇ ଜଣ ନେତା, ଗୋଟିଏ ଦଳର ଦୁଇ ଜଣ ନେତା କାହିଁକି ଏ ପ୍ରକାର ବୟାନ ଦେଇଛନ୍ତି ଏବଂ ଜଣେ ବିକାଶର ସପକ୍ଷରେ କହୁଛନ୍ତି, 100 ମିଟର ପରିଧି ଭିତରେ ନିର୍ମାଣ ହୋଇପାରିବ କହୁଛନ୍ତି, ଆଉ ଜଣେ ହେଇପାରିବନି, ୟାକୁ ବନ୍ଦ କରିବା ପାଇଁ ଦାବି କରୁଛନ୍ତି। ତେଣୁ ତାଙ୍କର ଉଦ୍ଦେଶ୍ୟ କ'ଣ? ପୁରୀ ଶ୍ରୀକ୍ଷେତ୍ରରେ ବିକାଶ ହେବା କଥା ସେ ଚାହୁଁଛନ୍ତି କି ନାହିଁ? ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ କିଏ ଆଘାତ ପହଞ୍ଚାଉଛି? ଏ ବିଚାର ଆପଣଙ୍କର। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡିଓକୁ। ନମସ୍କାର।